ଆଜି ରଥ ଉପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ମହଣ ମହଣ ସ୍ୱର୍ଣ୍ଣ ଓ ରତ୍ନ ଖଚିତ ଅଳଙ୍କାରରେ ଝଟକିବେ ଶ୍ରୀବିଗ୍ରହ। ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ପୁରୀ ମୁହାଁ ଭକ୍ତ, ଉଛୁଳିବ ବଡ଼ଦାଣ୍ଡ। ଆସନ୍ତାକାଲି ଅଧରପଣା, ମଙ୍ଗଳବାର ନୀଳାଦ୍ରି ବିଜେ। ଆଜି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛାଡ଼ିବ ହୀରାକୁଦ। ପୂଜାର୍ଚ୍ଚନା ପରେ ସକାଳ 10ଟାରେ ଖୋଲିବ ଗେଟ୍। ପ୍ରଥମେ ବାମପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ତେବେ ପାଣି ଛାଡ଼ିବା ପୂର୍ବରୁ ମହାନଦୀ ତଳମୁଣ୍ଡରେ ଲୋକଙ୍କୁ କରାଯାଇଛି ସଚେତନ। ଲଗାଣ ବର୍ଷାରେ ଧୋଇଗଲା ରାସ୍ତା। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବାଂଶଜୁରିଆ ନାଳ ଉପରେ ଥିବା ରାସ୍ତା ଧୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଝାରସୁଗୁଡ଼ା ଜିଲ୍ଲା ଲଇକେରାରେ ପ୍ରବଳ ବର୍ଷା ପରେ ଗାଁରେ ପଶିଲା ପାଣି। ଭୟରେ ଉଚ୍ଚ ସ୍ଥାନକୁ ପଳାଇଲେ ଲୋକ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ, ଜାରି ରହିଛି ବର୍ଷା। ଆଜି ଭୀଷଣ ବର୍ଷା ନେଇ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ ୟେଲୋ ସତର୍କତା ଦେଇଛି ପାଣିପାଗ ବିଭାଗ। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଅଲକାୟଦା ପରିଚାଳିତ ଆତଙ୍କୀ ସଂଗଠନ କବ୍ଜାରେ ଓଡ଼ିଆ ଯୁବକ। ମାଲିରେ ଅପହୃତ ତିନି ଭାରତୀୟଙ୍କ ମଧ୍ୟରେ ଗଞ୍ଜାମର 28 ବର୍ଷୀୟ ଭେଙ୍କଟ ରମନ। ଆଶା ଆଶଙ୍କାରେ ପରିବାର। ସୁରକ୍ଷିତ ଉଦ୍ଧାର ପାଇଁ ମାଲି ସହ ଯୋଗାଯୋଗରେ ଭାରତ ସରକାର। ଗଞ୍ଜାମ ଜିଲ୍ଲାପାଳଙ୍କୁ ଓଡ଼ିଶା ପରିବାର ନିର୍ଦ୍ଦେଶକଙ୍କ ଚିଠି। ବ୍ରାଜିଲରେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ। ରିଓ ଡି ଜେନେରିଓରେ ପିଏମ୍ଙ୍କ ଆଗରେ ଅପରେସନ ସିନ୍ଦୁର ଥିମ୍ରେ କରାଗଲା ସାଂସ୍କୃତିକ ନୃତ୍ୟ ପରିବେଷଣ। ସପ୍ତଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ ମୋଦି। ଉଠାଇ ପାରନ୍ତି ଆତଙ୍କବାଦ, ଜଳବାୟୁ ପରିବର୍ତ୍ତନ, ଶାନ୍ତି ଓ ସୁରକ୍ଷା ଭଳି ବୈଶ୍ୱିକ ପ୍ରସଙ୍ଗ। ପଲିଟିକାଲ ମଇଦାନରେ ଟ୍ରମ୍ପଙ୍କୁ ସିଧା ଟକ୍କର ଦେବେ ଏଲନ୍ ମସ୍କ। ଆମେରିକା ପାର୍ଟି ନାଁରେ ଗଢ଼ିଲେ ନୂଆ ଦଳ। ମସ୍କ କହିଲେ, ୱାନ୍ ପାର୍ଟି ସିଷ୍ଟମରୁ ଆମେରିକାବାସୀଙ୍କୁ ମୁକ୍ତି ଦେବେ। ପୋଲ୍ ସର୍ଭେରେ ରାଜନୈତିକ ଦଳ ଗଠନ ନେଇ ମିଳିଥିଲା 65% ଲୋକଙ୍କ ସମର୍ଥନ। ଏବଂ ବର୍ମିଂହାମ୍ ଟେଷ୍ଟର ଶେଷ ଦିନ ବିଜୟ ପାଇଁ ଭାରତକୁ ଆବଶ୍ୟକ ଆଉ 7ଟି ୱିକେଟ୍। 608 ରନ୍ ବିଜୟ ଲକ୍ଷ୍ୟର ପିଛା କରୁଛି ଇଂଲିଶ ବାହିନୀ। ଜିତିବାକୁ ଦରକାର 536 ରନ୍। ପ୍ରଥମ ପାଳିରେ ଦ୍ୱିଶତକ ଓ ଦ୍ୱିତୀୟ ଇନିଂସରେ ସେଞ୍ଚୁରୀ ପିଟିଲେ ଗିଲ୍।